ରୁପ୍ରା ଶ୍ରୀରାମ ନବମୀରେ ରାବଣର ମରଣ ଓ ଶ୍ରୀରାମ ନବମୀ ଉତ୍ସବ ଉଦଯାପିତ। ନର୍ଲା ବ୍ଲକ ଅଧୀନ ରୁପ୍ରାସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗତ 6 ତାରିଖରୁ ଶ୍ରୀରାମ ନବମୀ ଉତ୍ସବ ଶୁଭାରମ୍ଭ ହୋଇଥିବା ବେଳେ ଶୁକ୍ରବାର ରାତିରେ ଲଙ୍କାଧିପତି ରାବଣର ମରଣ ସହିତ ଶ୍ରୀରାମ ନବମୀ ଉତ୍ସବ ଉଦଯାପିତ ହୋଇଯାଇଛି। ଏ ଅବସରରେ ଗତ 10 ଦିନ ଧରି ରାମାୟଣରେ ବର୍ଣ୍ଣିତ ବିଷୟବସ୍ତୁ ଆଧାରରେ ସ୍ଥାନୀୟ କଳାକାରମାନଙ୍କୁ ନେଇ ନାଟକ ମଞ୍ଚସ୍ଥ ହୋଇଥିଲା। ଶେଷ ରଜନୀରେ ଦଶାନନ ରାବଣର ମରଣ ପରେ ଶ୍ରୀରାମ ନବମୀ ଉତ୍ସବର ପରିସମାପ୍ତି ହୋଇଥିଲା। ଉକ୍ତ ନାଟକରେ ରାବଣ ଏକାଧାରରେ ନାୟକ ଓ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବେଳେ ପୁତ୍ର ମେଘନାଦର ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲା ଦୃଶ୍ୟ ନାଟକରେ ଦେଖିବାକୁ ମିଳିଥିଲା। ସେହିପରି ରାବଣ ସେନାର ସମସ୍ତ ମନ୍ତ୍ରୀ, ସେନାପତି, ଭାଇ, ବନ୍ଧୁ ଆଦି ମୃତ୍ୟୁ ମୁଖରେ ପଡ଼ିବା ପରେ ମଧ୍ୟ ଅହଙ୍କାରୀ ରାବଣ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଶରଣାପନ୍ନ ହେବା ବଦଳରେ ଶ୍ରୀରାମଙ୍କ ସହିତ ଯୁଦ୍ଧ କରିବା ପାଇଁ ଯୁଦ୍ଧଭୂମିରେ ପହଞ୍ଚିବା ସହିତ ଉଭୟ ପକ୍ଷ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ଏହି ଯୁଦ୍ଧରେ ଉଭୟ ପକ୍ଷର ଅନେକ ସେନା ପ୍ରାଣ ହରାଇବା ପରେ ପ୍ରଭୁ ଶ୍ରୀରାମ ଶର ନିକ୍ଷେପ କରି ରାବଣର ଶିର ଛେଦନ କଲେ। ତାପରେ ମଧ୍ୟ ରାବଣର ମୃତ୍ୟୁ ହେଉନଥିବାରୁ ବିଭୀଷଣଙ୍କ ଇଙ୍ଗିତରେ ଶ୍ରୀରାମ ରାବଣର ନାଭିମଣ୍ଡଳରେ ଶର ନିକ୍ଷେପ କରିବା ପରେ ରାବଣ ନିଧନ ଘଟିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ନାଟକରେ ଶ୍ରୀରାମ ଭୂମିକାରେ ଦଶରଥ ଗୌଡ଼, ଲକ୍ଷ୍ମଣ କୈଳାସ ସେଠ, ସୀତା ଉଗ୍ରସେନ ବାରିକ, ରାବଣ ପ୍ରହ୍ଲାଦ ସାହୁ, ବିଭୀଷଣ ଭାସ୍କର ସାହୁ, କୁମ୍ଭକର୍ଣ୍ଣ ଡିଲେଶ୍ୱର ସାହୁ, ଇନ୍ଦ୍ରଜିତ ତପନ ଗୌଡ଼ଙ୍କ ସମେତ ଅନ୍ୟାନ୍ୟ ଯୁବ କଳାକାରମାନେ ବିଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। କମିଟିର ସଭାପତି ଶ୍ୟାମ ସୁନ୍ଦର ଧଙ୍ଗଡ଼ା ମାଝୀ, ସମ୍ପାଦକ ପ୍ରମୋଦ ମିଶ୍ର, ଚନ୍ଦ୍ରମଣି ଗୌଡ଼, ତ୍ରିଲୋଚନ ସାହୁ, ବିନୋଦ ବିହାରୀ ମିଶ୍ର, ଭରତଚନ୍ଦ୍ର ନାୟକ, ଭୁବନ ବାରିକ, ରାଜେନ୍ଦ୍ର ସାହୁ, ଲୋଚନ ଗୌଡ଼, ସୁଭାଷ ସାହୁ, କୁମୁଦ ସାହୁ, ସୁଧୀର ସାହୁ, ମିତ୍ର ସାହୁ ସମେତ କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।